ଭାରତୀୟ ସେନା ହେବ ମହାଶକ୍ତିଶାଳୀ। ସେନାକୁ 118 ମେନ୍ ବ୍ୟାଟେଲ ଟ୍ୟାଙ୍କ ହସ୍ତାନ୍ତର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟ୍ୟାଙ୍କ ଦେବ ପାକିସ୍ତାନକୁ ଚ୍ୟାଲେଞ୍ଜ। ସେଞ୍ଚୁରୀ ମୁହାଁ ତୈଳ ଦର ପୁଣି ବଢ଼ିଲା 30 ପଇସା। ମୁମ୍ବାଇରେ ପେଟ୍ରୋଲ ହେଲା 95 ଟଙ୍କା 21 ପଇସା, କୋଲକାତାରେ 90, ଦିଲ୍ଲୀରେ 88 ଟଙ୍କା 73 ପଇସା, ଭୁବନେଶ୍ୱରରେ ହେଲା 89 ଟଙ୍କା 14 ପଇସା। ଦର ବୃଦ୍ଧି ଓ ଚାଷୀ ସମସ୍ୟାର ପ୍ରତିବାଦ। କାଲି କଂଗ୍ରେସର ଓଡ଼ିଶା ବନ୍ଦ। ସେପଟେ କାଲି ବନ୍ଦ ରହିବ ସମସ୍ତ ସ୍କୁଲ। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ନନ୍ଦନକାନନ ବଟାନିକାଲ ଗାର୍ଡେନ ଜଙ୍ଗଲରେ ଲାଗିଲା ନିଆଁ। 100 ମିଟରରୁ ଉର୍ଦ୍ଧ୍ୱ ଜାଗା ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଭୋଜି ଯୋଗୁଁ ନିଆଁ ଲାଗିଥିବା ସୂଚନା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ମଉଳା ପଦ୍ମଫୁଲରେ ବିରଳ ବେଶ ଦେଖି ଭାବବିହ୍ୱଳ ଭକ୍ତ। କିରୀଟ, ଚୂଳ, ହୃଦପଦକ, କରପଲ୍ଲବୀରେ ବିଭୂଷିତ ଶ୍ରୀଜୀଉ। ପ୍ରେମ ମାନିଲାନି ଉଚ୍ଚ ନୀଚ, ଜାତି ବା ଧର୍ମ। ଉଚ୍ଚତା ହେଲାନି ପ୍ରତିବନ୍ଧକ। ବାଲେଶ୍ୱର ସିମୁଳିଆ ସବଙ୍ଗରେ ନିଆରା ବିଭାଗ। ରଙ୍ଗ ନମ୍ବରରୁ ଗଢ଼ି ଉଠିଥିଲା ପବିତ୍ର ସମ୍ପର୍କ। ଏବଂ ପୁଲୱାମା ଆକ୍ରମଣକୁ ପୁରିଲା 2 ବର୍ଷ। 2019 ଆଜିର ଦିନରେ ଯାଇଥିଲା 40 ଯବାନଙ୍କ ଜୀବନ। ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ।